यह वीडियो भी काल्पनिक है। पिछले वाले की तरह यह भी इमेजिनेशन में देखिए। इसे कृपया करके दिल पे ना लीजिए, कहीं और लीजिए। और फिर भी ऑफेंड हो गए तो स्टार्ट से डिस्क्लेमर वापस देखिए। Thank you.
अभी मजा आएगा ना भिड़ो।
ଟ୍ରେନରେ ଆସିବା ନା ଭାରି କଷ୍ଟ।
ଟ୍ରେନରେ କାଇଁ ଆସିଲୁ, ଅଟୋରେ ଆସିଲୁନି? ପୁରା ସହଜ ହେଇଥାନ୍ତା।
ତୁ ଜାଣିଛୁ ମୋର କଣ ହେଇଛି? ତଳଠୁ ଉପର ଯାଏ ପୁରା ଦରଜ।
ସେ ଉପରେ ଓହଳି ପଡୁନୁ, ତଳଠୁ ଉପରେ ସବୁ ଦରଜ କଟିଯିବ।
ତୁ ମୋଠୁ ବୟସରେ ସାନ, ମୁଁ ତୋଠୁ କେତେ ବଡ଼, ତୁ ମତେ ଏମିତି କଥାବାର୍ତ୍ତା କରିବୁ?
स्वागत तो करो हमारा।
गाड़ी संख्या 18418 Gunupur Puri Express platform number 1 पर थोड़ी ही देर में आएगी। Your attention please. Train number 18418 Gunupur Puri Express will arrive.
ଏ ଦେଖ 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 ଦେଖ, ପ୍ଲାଟଫର୍ମରେ ଓକିଲ, ବିୟୁଟିଫୁଲ।
ଏଇ, ମୁଁ କୌଣସି ଓକିଲ ନୁହଁ, ମୁଁ ଟିଟି। ଟିକେଟ୍ ଦିଅ, ଟିକେଟ୍।
ଆମର ଟିକେଟ ଦରକାର ନାହିଁ।
କଣ?
ଦରକାର ନାହିଁ।
ମୁଁ ଟିକେଟ୍ ବିକିବାକୁ ଆସିନି ମ। ଟ୍ରେନରେ ଆସିଛ, ଟିକେଟ୍ ଦିଅ। ମୁଁ କହୁଛି ଟ୍ରେନ୍ ଟିକେଟ୍ ଦିଅ। ବାह, ଚମତ୍କାର। ଆଉ ଟ୍ରେନରେ ଆସିକି ମୋତେ ସିନେମା ଟିକେଟ୍ ଦେଖେଇ ଦେଉଛୁ। ନେ ଟ୍ରେନ୍ ଟିକେଟ୍।
ହଁ, ମୋ ପ୍ରିୟ ହିରୋ ତ ବାବୁସାନ, ଆଜି ତାର ଫିଲ୍ମ ପଡ଼ିଥିଲା।
ହୁଁ, ପ୍ରିୟ ହିରୋ ବାବୁସାନ, ଫିଲ୍ମ ପଡ଼ିଥିଲା, ଯାଇଥିଲ, ଟ୍ରେନରେ ଆଇଲ, ଫାଇନ୍।
150 रुपया देगा।
Oh yes, I am fine, thank you.
ଆରେ ମୁଁ ସେ ଫାଇନ୍ କଥା କହୁନି। ଫାଇନ୍ ଦେବାକୁ ପଡ଼ିବ, ଫାଇନ୍, ଫାଇନ୍ ଦେବାକୁ ପଡ଼ିବ, ଫାଇନ୍।
ଫାଇନ୍? ଅଭିନୟ ଆସୁନି ତାକୁ ଫାଇନ୍ ଦେବି ମୁଁ?
ନାଇଁ, ତାକୁ ଆସିନି, ତା ସିନେମା କେମିତି ଦେଖିବାକୁ ଗଲେ ପ୍ରିୟ ହିରୋ ହେଇଗଲା ମ, ତାକୁ ଆସିନି। ଫାଇନ୍, ଫାଇନ୍ ଦେବାକୁ ପଡ଼ିବ। ଆରେ, ବିନା ଟିକେଟରେ ଯାତ୍ରା କଲେ ଫାଇନ୍ ଦେବାକୁ ପଡ଼େ।
କୋଉଠି ଲେଖା ହେଇଛି ମ?
ପ୍ରତି ଡବାରେ।
ମୋ ମିଠେଇ ଡବା ତ ଲେଖା ହେଇନି।
ତ ମା ଆଚାର ଡବାରେ ଲେଖା ହେଇଥିବ ନା। ସେ ଟ୍ରେନ୍ର ପ୍ରତି ଡବାରେ ଲେଖା ହେଇଛି, ବିନା ଟିକେଟରେ ଯାତ୍ରା କଲେ ଫାଇନ୍ ଦେବାକୁ ପଡ଼େ।
ସାର୍, ମତେ ଗୋଟେ କଥା କହିଲେ, ଆପଣଙ୍କ ଟ୍ରେନ୍ ଏତେ ବିରକ୍ତି କଣ ପାଇଁ? ତା ମ୍ୟୁଜିକ୍ ବି ପୁରା ବିରକ୍ତି, ଖାଲି ଛୁକ୍ ଛୁକ୍।
रेलगाड़ी रेलगाड़ी।
ଆରେ, ସେଇଟା ହେଉଛି ଇଞ୍ଜିନର ଶବ୍ଦ, ଛୁକ୍ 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 ଛୁକ୍।
ନା, ପୁରା ଭୁଲ। ମୋ ବାପାଙ୍କ ବାଇକ୍ରେ ବି ତ ଇଞ୍ଜିନ୍ ଅଛି, ହେଲେ ସେଇଟା ଆଲିଆ ଭଟ୍ଟର ବଡ଼ ଫ୍ୟାନ୍, ଖାଲି ଧକ୍ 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 ଧକ୍।
ଓ ହଉ, ଛାଡ଼। ଆଚ୍ଛା, କୁଆଡ଼େ ଯାଇଥିଲ?
ମାଉସୀ ଘରକୁ।
ମାଉସୀ କୋଉଠି ରୁହନ୍ତି?
ମଉସା ଘରେ।
ସେଇଟା ତ ସମସ୍ତେ ଜାଣିଛନ୍ତି। ମଉସା ମାଉସୀ ମଉସା ଘରେ ରହିବେ ନା କ'ଣ ଅଜା ରହିବେ?
बड़ी अच्छी बात।
ମଉସା କୋଉଠି ରହନ୍ତି?
ମାଠିଆରେ।
ମାଠିଆ? ମାଠିଆରେ ନା ଗରାରେ? ଆରେ, କୋଉଠି ରହନ୍ତି?
କ'ଣ କହିବି ସାର୍, ଆଜି ନା ମୁଁ ସକାଳେ ମୋ ମାଉସୀ ଘରକୁ ଯାଇଥିଲି, ଆଉ ସେଠି ମୋ ମଉସା ଆଉ ନାହାନ୍ତି। My ମଉସା is no more.
लायक है क्या?
ଟିକେ ଫାଇନ୍ କାଟିବାକୁ ଆସିଛି, ତୁ ମୋତେ କନ୍ଦେଇ ଦେଲୁ। ହଉ, ଯା।